ଓଁ ଶ୍ରୀ ଗଣେଶାୟ ନମଃ। ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ସିଂହରାଶି 9 ଫେବୃଆରୀ ଏବଂ 10 ଫେବୃଆରୀ 2022ର ସିଂହରାଶିର ସମ୍ପୂର୍ଣ୍ଣ ରାଶିଫଳ ବିଷୟରେ। ସିଂହରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଏ ଦୁଇ ଦିନ କିପରି ରହିବ, ଏ ଦୁଇ ଦିନରେ ଗ୍ରହଙ୍କର କ'ଣ ସ୍ଥିତି ରହିବ, ନକ୍ଷତ୍ର କ'ଣ ରହିବ, କେଉଁ ଯୋଗର ନିର୍ମାଣ ହେବ, କେଉଁ ଗ୍ରହ ସହ କେଉଁ ଗ୍ରହର ଜ୍ୟୋତି ସ୍ଥାପନା ହେବ, ତା ସହିତ ଏସବୁରୁ ଆପଣଙ୍କ ଦିନଚର୍ଯ୍ୟାରେ କି ପରିବର୍ତ୍ତନ ହେବ, ସବୁକିଛି ବିସ୍ତାର ପୂର୍ବକ ଭାବେ ଜାଣିବା। ଏ ଦୁଇ ଦିନରେ ଆପଣଙ୍କ ଜୀବନ ସହ ଜଡ଼ିତ ପ୍ରତିଟି କ୍ଷେତ୍ର ବିଷୟରେ ଜାଣିବା। ତାହା ଆପଣଙ୍କ ଶିକ୍ଷା ହେଉ, ସ୍ୱାସ୍ଥ୍ୟ ହେଉ, କ୍ୟାରିୟର ହେଉ, ଚାକିରି ହେଉ, ବ୍ୟାପାର ହେଉ, ସବୁକିଛି ବିଷୟରେ ଆଜି ଆମେ ବିସ୍ତାର ପୂର୍ବକ ଭାବେ ଜାଣିବା। ବାସ୍, ଆଗକୁ ବଢ଼ିବା ପୂର୍ବରୁ ଆପଣମାନଙ୍କୁ ରିକ୍ୱେଷ୍ଟ କି ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଆସୁଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଏହାଦ୍ୱାରା ଆଗକୁ ଅପଲୋଡ଼ ହେଉଥିବା ପ୍ରତିଟି ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ସର୍ବପ୍ରଥମେ ମିଳିଯିବ। ତ ପ୍ରଥମେ ଜାଣନ୍ତୁ 9 ଫେବୃଆରୀ ବିଷୟରେ ଜାଣିବା। 9 ଫେବୃଆରୀ ବୁଧବାର ଦିନ ରହିବ। ଶୁକ୍ଳ ପକ୍ଷ ଅଷ୍ଟମୀ ତିଥି ଏ ଦିନ ସକାଳ 8:30 ପର୍ଯ୍ୟନ୍ତ ରହିବ। ତାପରେ ନବମୀ ତିଥିର ଆରମ୍ଭ ହେବ। ପ୍ରତିକା ନକ୍ଷତ୍ର ଏ ଦିନ ରହିବ। ତା ସହିତ ଇନ୍ଦ୍ର ନାମକ ଯୋଗର ଏ ଦିନ ନିର୍ମାଣ ହେବ। ଚନ୍ଦ୍ରମା ବୃଷ ରାଶିରେ ଅଛନ୍ତି, ଯେଉଁଠି ପୂର୍ବରୁ ରାହୁ ରହିଥିଲେ। ରାହୁ ଚନ୍ଦ୍ରଙ୍କ ଜ୍ୟୋତି ପୁଣି ଥରେ ଯେହେତୁ ହେବା ପାଇଁ ଯାଉଛନ୍ତି, ତ ସୂର୍ଯ୍ୟ ବି ମକର ରାଶିରେ ରହିଛନ୍ତି। ତ ଏ ଦିନ ଦୁଇଟା ଭଲ ଉତ୍ତମ ଯୋଗ ନିର୍ମାଣ ହେବ, ସର୍ବାର ସିଦ୍ଧି ଯୋଗ, ତା ସହିତ ରବି ଯୋଗର ନିର୍ମାଣ ମଧ୍ୟ ଏ ଦିନରେ ହେବ। ଶୁଭ ସମୟ ଏ ଦିନରେ କୌଣସି ନାହିଁ। ଏବେ ଆସନ୍ତୁ 10 ଫେବୃଆରୀ ବିଷୟରେ ଜାଣିବା। 10 ଫେବୃଆରୀ ନବମୀ ତିଥି ସକାଳ ପର୍ଯ୍ୟନ୍ତ, ତାପରେ ଦଶମୀ ତିଥି ଲାଗିବ। ଏ ଦିନ ଗୁରୁବାର ଦିନ ରହିବ। ଏହା ସହିତ ଏ ଦିନରେ ଚନ୍ଦ୍ରମା ବୃଷ ରାଶିରେ ରହିବେ। ତା ସହିତ ଏ ଦିନ ଯେଉଁ ଦିନର ନିର୍ମାଣ ହେବ, ପୁରା ସର୍ବାର ସିଦ୍ଧି ଦିନ ଦିନ ସାରା ରହିବ। ତା ସହିତ ରବି ଯୋଗର ମଧ୍ୟ ନିର୍ମାଣ ହେବ। ଶୁଭ ସମୟ ଏ ଦିନ ସକାଳ 12 ଘଟିକା 12 ମିନିଟରୁ 12 ଘଟିକା 47 ମିନିଟ ପର୍ଯ୍ୟନ୍ତ ଏ ଦିନରେ ରହିବ। ଏ ତ ଥିଲା ଗ୍ରହ ନକ୍ଷତ୍ରଙ୍କର ସ୍ଥିତି। ଏ ଗ୍ରହ ନକ୍ଷତ୍ରଙ୍କ ସ୍ଥିତି ଆଧାରରେ ଆମେ ଜାଣିବା କି ଆଜିର ଦିନ ଆପଣଙ୍କ ପାଇଁ କିପରି ସାବ୍ୟସ୍ତ ହେବ। ଚନ୍ଦ୍ରମା ଦୁଇ ଦିନ ଯେହେତୁ ବୃଷ ରାଶିରେ ରହୁଛନ୍ତି, ଅର୍ଥାତ୍ ଆପଣଙ୍କ ଦଶମ ଭାଗରେ ରହୁଛନ୍ତି, ତ ଦଶମ ଭାଗରେ ରାହୁ ଚନ୍ଦ୍ରଙ୍କର ଜ୍ୟୋତି ହୋଇଥାଏ। ତା ସହିତ ଏହା ଆପଣଙ୍କର ଶୁଭ ଭାଗ ବୋଲି ମଧ୍ୟ ବିଚାର କରାଯାଇଥାଏ। ଯଦି ଆମେ କହିବା, ତ ପାରିବାରିକ ଖୁସି ପାଇଁ ଏ ଦିନ ବହୁତ ଉତ୍ତମ ରହିବ। ଆପଣଙ୍କ ପରିବାରରେ ଖୁସି ବନିବ। ତା ସହିତ ଯଦି ଆପଣ ବିବାହିତ ଅଛନ୍ତି ଆଉ ସନ୍ତାନ ଅଛନ୍ତି, ତ ସନ୍ତାନଙ୍କ ଶିକ୍ଷାରେ ଉନ୍ନତି ମଧ୍ୟ ଦେଖିବାକୁ ମିଳିବ। ଉନ୍ନତିର ପୁରା ଯୋଗ କହିବାକୁ ଗଲେ ବନୁଅଛି। ମାତା ପିତାଙ୍କର ଯଦି ସ୍ୱାସ୍ଥ୍ୟ ଖରାପ ଚାଲୁଥିଲା, ତ ସ୍ୱାସ୍ଥ୍ୟ ସମ୍ବନ୍ଧିତ ସବୁ ଅସୁବିଧା ଦୂର ହେବାର ମଧ୍ୟ ନଜର ଆସିବ। ଏହା ସହିତ ଯଦି କହିବା, ଆପଣଙ୍କୁ କୌଣସି କାମ କାର୍ଯ୍ୟରେ କାହାର ଯଦି ସାହାଯ୍ୟ ସହଯୋଗ ଦରକାର ଥିଲା, ତ ପୁରା ସାହାଯ୍ୟ ସହଯୋଗ ବି ଆପଣଙ୍କୁ ମିଳିବା ପାଇଁ ଯାଉଛି। ତ ଯଦି ଆପଣ ବିଜନେସ୍ କରୁଛନ୍ତି ବା ବ୍ୟାପାର କରୁଛନ୍ତି, ଦୋକାନଦାରୀ କରୁଛନ୍ତି, ଡେଲି ଇନକମ୍ କରୁଛନ୍ତି, ତ ଆଜିର ଦିନ ସମସ୍ତଙ୍କ ପାଇଁ ବହୁତ ହି ଭଲ ରହିବ। ଆପଣଙ୍କ କାମ କାର୍ଯ୍ୟରେ ସଫଳତା ପାଇଁ ସ୍ଥିତି ବହୁତ ଭଲ ରହିବ। ପାର୍ଟନରଙ୍କ ସହିତ କୌଣସି ଛୋଟ ମୋଟ ଯାତ୍ରାରେ ମଧ୍ୟ ଯାଇପାରନ୍ତି। ଏହା ଆପଣଙ୍କ ପାଇଁ ଫାଇଦାବାନ ସାବ୍ୟସ୍ତ ହେବ। ଦାମ୍ପତ୍ୟ ଜୀବନ ବହୁତ ଉତ୍ତମ ରହିବ, ପୁରା ମିଠାସ ଭରା ରହିବ। ଆଜି ଆପଣ ଆପଣଙ୍କ ଜୀବନସାଥୀଙ୍କ ସହ ହସଖୁସର ଦିନକୁ ବ୍ୟତୀତ କରିବେ। କିଛି ଲୋକଙ୍କ ପାଇଁ ପ୍ରପର୍ଟି କିଣିବାର ମାହୋଲ ବନିବ। ବହୁ ଦିନରୁ ଯଦି ପ୍ରପର୍ଟି କିଣିବା ପାଇଁ ଚାହୁଁଥିଲେ, ତ ଆଜି ସେସବୁ ଇଚ୍ଛା ମଧ୍ୟ କହିବାକୁ ଗଲେ ଆପଣଙ୍କର ପୂରଣ ହେବାକୁ ଯାଉଛି। ତା ସହିତ ଯଦି କହିବା, ତ ଆପଣଙ୍କର କଥାକୁ ନେଇ ସାମ୍ନାବାଲା ମଧ୍ୟ ଆଜି ଖୁସି ହୋଇପାରନ୍ତି। ପ୍ରପର୍ଟି ସମ୍ବନ୍ଧିତ କ୍ଷେତ୍ରରେ ସ୍ଥିତି ଆପଣଙ୍କ ପାଇଁ ବହୁତ ଭଲ ରହିବ। ବାସ୍, ନିଜ ମନକୁ ଶାନ୍ତ ରଖନ୍ତୁ। ମନକୁ ଶାନ୍ତ ରଖି ଆପଣ ନିଜ କାମରେ ଧ୍ୟାନ ଦେବା ପାଇଁ ଚେଷ୍ଟା କରନ୍ତୁ। ଏହା ସହିତ ଯଦି କହିବା, ତ ଅତିରିକ୍ତ ଖୁସିରେ ଆଜି ଆପଣ ମଗ୍ନ ମଧ୍ୟ ହେବେ। ନିଜ ସାଥୀଙ୍କ ପାଇଁ କିଛି କରିବାକୁ ଆଜି ଆପଣ ଚେଷ୍ଟା ମଧ୍ୟ କରିପାରନ୍ତି। ଆପଣ ଆପଣଙ୍କର ସାଙ୍ଗମାନଙ୍କୁ ଆଜି କିଛି ଉପହାର ମଧ୍ୟ ଦେବେ, ଯେଉଁ କାରଣ ପାଇଁ ଆପଣଙ୍କ ମନ ମଧ୍ୟ ବହୁତ ଖୁସି ଭରା ରହିବ। ଏହା ସହିତ ଯଦି କହିବା, ଆଜି ଏପରି କିଛି କାମ ଆପଣଙ୍କର ହେବା ପାଇଁ ଯାଉଛି, ଯାହାର ଆଶା ଆପଣ କେବେ ପୂର୍ବରୁ କରିନଥିଲେ। ଯଦି ଅବିବାହିତ ବ୍ୟକ୍ତିବିଶେଷଙ୍କ ବିଷୟରେ ଆମେ କହିବା, ତ ବହୁ ଦିନରୁ ଯଦି ଆପଣଙ୍କର କିଛି ଅଧୁରା ମନୋକାମନା ଥିଲା, ତ ସେସବୁ ମଧ୍ୟ ଆପଣଙ୍କର ଏବେ ପୂରଣ ହୋଇଯିବ। ଆପଣଙ୍କର ପ୍ରତିଟି କ୍ଷେତ୍ରରେ ସଫଳତା ମଧ୍ୟ ଆପଣ ଅର୍ଜନ କରିବେ। ଆପଣଙ୍କ ବିବାହ ସମ୍ପନ୍ନ ହେବାର ବି ଆଜି ଯୋଗ ରହିଛି। କାମ କାର୍ଯ୍ୟ ଆପଣଙ୍କର ବହୁତ ଭଲ ଚାଲିବ। କାମରେ ଆପଣଙ୍କର ମନ ମଧ୍ୟ କହିବାକୁ ଗଲେ ଲାଗିଯିବ, କାରଣ କର୍ମ ଭାଗରେ ଚନ୍ଦ୍ର ଓ ରାହୁ ଅଛନ୍ତି, ତ ସ୍ଥିତି ଆପଣଙ୍କ ପାଇଁ ବହୁତ ଫାଇଦାବାନ ସାବ୍ୟସ୍ତ ହେବ। ଆସନ୍ତୁ ଜାଣିବା 10 ତାରିଖ ବିଷୟରେ ଏବେ। ତ 10 ତାରିଖ ସିଂହରାଶି ବ୍ୟକ୍ତିବିଶେଷଙ୍କ ପାଇଁ ବ୍ୟସ୍ତ ଦିନଚର୍ଯ୍ୟା ଭରା ରହିବ, କିନ୍ତୁ ତାପରେ ଆପଣ ନିଜ ଉପରେ ଧ୍ୟାନ ଦେବେ, ସ୍ୱାସ୍ଥ୍ୟର ଖିଆଲ ମଧ୍ୟ ରଖିବେ। କୌଣସି ପ୍ରକାରର ଲମ୍ବା ସମୟରୁ ଯଦି ନିବେଶ କରିବା ପାଇଁ ଚାହୁଁଛନ୍ତି, ତ ବି ସ୍ଥିତି ଆପଣଙ୍କ ପାଇଁ ବହୁତ ଭଲ ରହିବ। ଫ୍ରେଣ୍ଡସ୍ଙ୍କ ସହ ମିଲା ଜୁଲା ଫଳ ମଧ୍ୟ ଆପଣଙ୍କୁ କହିବାକୁ ଗଲେ ମିଳିଯିବ। ଏହା ସହିତ ଯଦି ଆମେ କହିବା, ତ ପ୍ରତିଟି କ୍ଷେତ୍ରରେ ଆପଣଙ୍କୁ ବହୁତ ହିଁ ବହୁତ ଲାଭ ମିଳିବ। ମାତା ପିତାଙ୍କ ପାଇଁ ଏ ଦିନ ବହୁତ ଖୁସି ଭରା ମଧ୍ୟ ସାବ୍ୟସ୍ତ ହେବ। କୌଣସି ବି ଯଦି ଆପଣ ନୂଆ ଯୋଜନା ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ତ କାହାର ନୂଆ ଡିସିସନ୍ ବି ନେବା ପାଇଁ ଚେଷ୍ଟା କରନ୍ତୁ। ଏହା ସହ ଆପଣଙ୍କର ମାତା ପିତା, ଜୀବନସାଥୀଙ୍କର ସପୋର୍ଟ ଆଜି ଆପଣଙ୍କୁ ମଧ୍ୟ ମିଳିଯିବ। ପ୍ରେମ ମାମଲା ପାଇଁ ଆଜିର ଦିନ ବହୁତ ଭଲ ରହିବ। ସାମାଜିକ ଜୀବନ ପାଇଁ ଦିନ ବହୁତ ଉପଯୁକ୍ତ ଭରା ମଧ୍ୟ ସାବ୍ୟସ୍ତ ହେବ। ଆଜି ଆପଣଙ୍କ ମନ କାମ କାର୍ଯ୍ୟରେ ମଧ୍ୟ ଲାଗିପାରେ। ତା ସହିତ କିଛି କଥାକୁ ନେଇ ଯେ ଆପଣ ଚିନ୍ତିତ ବା ଭାବୁକ ସ୍ୱଭାବର ମଧ୍ୟ ହୋଇପାରନ୍ତି। କେବଳ ଭାବୁକ ହେବାଠାରୁ ଦୂରେଇ ରୁହନ୍ତୁ, କାରଣ ଭାବୁକ ହୋଇ କିଛି ନିର୍ଣ୍ଣୟ ନେଲେ ସ୍ଥିତି ଆପଣଙ୍କ ପାଇଁ ଖରାପ ହେବ। ଏହା ସହ ଏପରି କିଛି ପରିସ୍ଥିତି ଆପଣଙ୍କ ଉପରେ ବନିଯିବ, ଯେଉଁ କାରଣ ପାଇଁ ଆପଣ ଖୁସି ଅନୁଭବ ମଧ୍ୟ କରିବେ। ଜୀବନସାଥୀଙ୍କ ସହ ସମୟ ମଧ୍ୟ ବହୁତ ଭଲସେ ବ୍ୟତୀତ କରିବେ। ତା ସହିତ ଆପଣଙ୍କର ଯେଉଁ ପାର୍ଟନର ଅଛନ୍ତି, ତ କାମ କାର୍ଯ୍ୟ ତାଙ୍କୁ ନେଇ ଆଜି ଆପଣ କରି ମଧ୍ୟ ପାରନ୍ତି। ଭଲ ସ୍ଥିତି ଆପଣଙ୍କର ଆଜି ବନୁଅଛି। ଲଭ୍ ଲାଇଫରେ ଖୁସି ରହିବ ଓ ତାଳମେଳ ମଧ୍ୟ ବଜାୟ ରହିବ। ପ୍ରେମୀଙ୍କ ସହ କୌଣସି ପ୍ରକାରର ମନାନ୍ତର ମତାନ୍ତର କିନ୍ତୁ ହୋଇପାରେ। ଯଦି କାହାକୁ ପ୍ରପୋଜ କରିବା ପାଇଁ ଚାହୁଁଛନ୍ତି, ତ ଆଜିର ଦିନ ବହୁତ ଭଲ ରହିବ। ଏହା ସହ ଯଦି କହିବା, ଗ୍ରହଙ୍କର ଯେଉଁ ସ୍ଥିତି ରହିଛି, ସେ ସ୍ଥିତି ଆଧାରରେ ଆପଣଙ୍କୁ ଆଜି ପ୍ରତିଟି କ୍ଷେତ୍ରରେ ଲାଭ ହିଁ ଲାଭ ପ୍ରାପ୍ତି ହେବ। କେତେ କାରଣରୁ ସ୍ଥିତି ଆପଣଙ୍କ ପାଇଁ ଆଜି ଅନୁକୂଳ ଭରା ମଧ୍ୟ ସାବ୍ୟସ୍ତ ହେବ। ଯେଉଁମାନେ କପଡ଼ା ବ୍ୟବସାୟ କରୁଛନ୍ତି, ତ କପଡ଼ା ବ୍ୟବସାୟ କରୁଥିବା ଲୋକଙ୍କ ପାଇଁ ଆଜି ବହୁତ ଲାଭ ମଧ୍ୟ ମିଳିବ। ଏହା ସହ ଆଜି ଆପଣଙ୍କୁ କେତେ ଗୁଣା ଲାଭ ହିଁ ଲାଭ କହିବାକୁ ଗଲେ ପ୍ରାପ୍ତ ହେବ। ତା ସହିତ ଯଦି ଆମେ କହିବା, ତ ପ୍ରତିଟି କ୍ଷେତ୍ର ଯେହେତୁ ଆପଣଙ୍କ ପାଇଁ ଶୁଭଦାୟକ ରହୁଛି, ତ କେବଳ ନିଜର କ୍ରୋଧ ଉପରେ ଆଜି ନିୟନ୍ତ୍ରଣ ରଖନ୍ତୁ। ଆଶାଠାରୁ ଅଧିକ ଯେହେତୁ ଆପଣଙ୍କୁ ଲାଭ ମିଳିବ, ତ ପୁରା ଦିନ ଆପଣ ଖୁସି ରହିବେ। ସନ୍ଧ୍ୟା ସମୟରେ କିଛି ସାମାଜିକ କାର୍ଯ୍ୟ କର୍ମରେ ଆପଣ ଯୋଗ ମଧ୍ୟ ଦେଇପାରନ୍ତି। କିଛି ଫଙ୍କସନକୁ ବି ଆଜି ଆପଣ ଯାଇପାରନ୍ତି। ଏହା ସହ ଯଦି କହିବା, ସମ୍ପର୍କୀୟଙ୍କ ସହ ବି ଆଜି ମିଶି ଆପଣ ଖୁସି ଅନୁଭବ କରିବେ ଆଉ ସମୟ ଆପଣଙ୍କର ସୁରୁଖୁରୁରେ କଟିଯିବ। ଯଦି ଶିକ୍ଷା କ୍ଷେତ୍ର ବିଷୟରେ କହିବା, ତ ସମୟ ଆପଣଙ୍କ ପାଇଁ ବହୁତ ଭଲ ରହିବ। ଏହା ସହ ଯେଉଁମାନଙ୍କର ଏବେ ଏକ୍ଜାମ୍ ଚାଲିଛି, ସେମାନଙ୍କ ପାଇଁ ବି ସ୍ଥିତି ବହୁତ ଭଲ ରହିବ। ଆପଣ ଆପଣଙ୍କର କାମକୁ ପୁରା ଚୁଟକିରେ ମଧ୍ୟ ପୂରଣ କରିବେ। ଯଦି ସମସ୍ତ ପ୍ରକାରରେ କହିବା, ତ ଏ ଦିନ ଆପଣଙ୍କ ପାଇଁ ବହୁତ ଭଲ ରହିବ। ତ ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନିଅନ୍ତୁ। ଆପଣଙ୍କ ଦିନ ଶୁଭମୟ ହେଉ। ଧନ୍ୟବାଦ।